ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜିକେ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି OSSSର ଯେକୌଣସି ଏକ୍ଜାମ୍ ହେଉ, RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। First superfast train of Odisha. ପ୍ରଥମେ ଯେଉଁ ସୁପରଫାଷ୍ଟ ଟ୍ରେନ୍ଟା ଓଡ଼ିଶାରେ ଚାଲିଥିଲା, ତାର ନାମ କ'ଣ ବୋଲି ପଚାରିଛି। କେଉଁ ଟ୍ରେନ୍ଟା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କୋଣାର୍କ ଏକ୍ସପ୍ରେସ୍, ଯାହାକି ଖୋର୍ଦ୍ଧାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଥିଲା। କେବେ ଚାଲିଥିଲା ନା 1896ରେ ଚାଲିଥିଲା। Which of the following district of Odisha famous coffee plantation? କହିଲା କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା କଫି ପ୍ଲାଣ୍ଟେସନ୍ ପାଇଁ ପ୍ରସିଦ୍ଧ ବା କଫି ଅଧିକ ସେଠି ଉତ୍ପାଦନ ହୁଏ ବୋଲି ପଚାରିଛି। କେଉଁଟା ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କୋରାପୁଟ। ବରଗଡ଼କୁ ଆମର ଭାତ ହାଣ୍ଡିର ସହର ବୋଲି କୁହାଯାଏ, କାହିଁକି ନା ସେଠି ଚାଉଳର ଉତ୍ପାଦନ ଅଧିକ ଏବଂ ହଳଦୀ, କନ୍ଧମାଳ ହଳଦୀକୁ ମଧ୍ୟ ଆମର ଜିଆଇ ଟ୍ୟାଗ୍ ମିଳିଛି। ଯଦି ଆପଣମାନେ ଚାହୁଁଛନ୍ତି କି ଡିଷ୍ଟ୍ରିକ୍ଟର ପୁରା ତଥ୍ୟ ଜାଣିବାକୁ, ତାହେଲେ ନିଶ୍ଚିତ ଭାବେ ଆମର ସର୍ଟ ଭିଡ଼ିଓକୁ ଯାଇ ଦେଖିପାରନ୍ତି। ଆମେ ସମସ୍ତ ଡିଷ୍ଟ୍ରିକ୍ଟର ତଥ୍ୟ ଗୁଡ଼ାକୁ ନେଇ ସର୍ଟ ଭିଡ଼ିଓ ଆମେ ବନେଇଛୁ। ନା Bhitarkanika National Park has been designated Ramsar site. Bhitarkanika national ପାର୍କକୁ ଆମର ରାମସର ସାଇଟ୍ରେ କେବେ ନିଆଯାଇଥିଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 2002। ଏବଂ ଭିତରକନିକାକୁ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା କେବେ ମିଳିଥିଲା ନା 1975ରେ ମିଳିଥିଲା। ଆମର ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ରହିଛି ନା ଦୁଇଟି ନ୍ୟାସନାଲ୍ ପାର୍କ ରହିଛି। ଆମର ତ ନ୍ୟାସନାଲ୍ ପାର୍କ ଦୁଇଟି ରହିଛି। ଯଦି ରାମସର ସାଇଟ୍ ଯଦି ପଚାରେ ନା ଛଅଟି ରହିଛି। ଯଦି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁହାଯାଏ, ବନ୍ୟଜନ୍ତୁ ଅଭୟାରଣ୍ୟ କେତୋଟି ନା 21ଟି ଅବସ୍ଥିତ। Which of following is a biosphere reserve in Odisha? Biosphere reserve ଏଠି କିଏ ଅଛି, କାହାକୁ ମାନ୍ୟତା ମିଳିଛି ଏଥି ମଧ୍ୟରୁ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଶିମିଳିପାଳ। ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା କେବେ ମିଳିଥିଲା ନା 1994ରେ ମିଳିଥିଲା। Who is the fondly remembered as Garibaldi of Odisha? Garibaldi ବୋଲି କାହାକୁ କୁହାଯାଏ ଓଡ଼ିଶାର ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବୀର ସୁରେନ୍ଦ୍ର ସାଏ କୁହାଯାଏ। ନା who is author of the book Purnachandra Odia Bhashakosh? Purnachandra Odia ଭାଷାକୋଷ ଗୋଟିଏ ବହି, ତାର ଅଥର ବା ଲେଖକ କିଏ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ। Kapilash Wildlife Sanctuary is located. Kapilash ବନ୍ୟଜନ୍ତୁ ଅଭୟାରଣ୍ୟଟା କେଉଁଠି ରହିଛି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଢେଙ୍କାନାଳରେ। ଢେଙ୍କାନାଳରେ ଆମର କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅବସ୍ଥିତ। The first Odia lady to have receive Padma Shri. Padmashri Odia କେଉଁ ଲେଡି ଆମର ଗ୍ରହଣ କରିଥିଲେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଶୈଳବାଳା ଦାସ, ଯିଏକି ପ୍ରଥମ ଲେଡି ଓଡ଼ିଆ ରିସିଭ୍ କରିଥିଲେ ପଦ୍ମଶ୍ରୀ। ପରବର୍ତ୍ତୀ ପ୍ରଶ୍ନ, Who among the following first Odia have received Padma Shri award? ସେଠି ପଚାରିଥିଲା ମହିଳା, ଏଠି ପଚାରିଛି ପୁରୁଷ। ପ୍ରଥମ ପୁରୁଷ କିଏ ଓଡ଼ିଆ ଯିଏକି ଆମର ପଦ୍ମଶ୍ରୀ ଆୱାର୍ଡଟାକୁ ରିସିଭ୍ କରିଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିର ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। Who among the first Odia to have been, ଏଠି କ'ଣ ପଚାରିଛି ନା ଆମର ପଦ୍ମବିଭୂଷଣ ଓଡ଼ିଆ, ପ୍ରଥମ ଓଡ଼ିଆ କିଏ ପଦ୍ମବିଭୂଷଣକୁ ରିସିଭ୍ କରିଥିଲେ କିଏ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କେଳୁଚରଣ ମହାପାତ୍ର। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।